ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଭାଲୁ ଛାଲ ଘରେ ରଖିଥିବା ଖବର ପାଇ ଧରିବାରେ ସଫଳ ହୋଇଛି ବନ ବିଭାଗର ଟିମ୍। ସୂଚନା ଅନୁସାରେ ରାଇଘର ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଭଟ୍ଟା ଗ୍ରାମ ଖରକା ସେକ୍ସନର ସୁଖଦେବ ଗଣ୍ଡ ଓ ରଇନୁ ଗଣ୍ଡ ନାମକ ଦୁଇଜଣ ବ୍ୟକ୍ତି ନିଜ ଘରେ ରଖିଥିଲେ ଏକ ଭାଲୁ ଛାଲ। ବନ ବିଭାଗର 6 ଜଣିଆ ଟିମ୍ ସୁଖଦେବ ଓ ରଇନୁଙ୍କୁ ଉମରକୋଟ ରେଞ୍ଜର ଦେବସ୍ମିତା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚିଙ୍ଗୁଡ଼ିଭଟ୍ଟା ଗାଁର ସୁଖଦେବଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଭାଲୁ ଛାଲ ସହ ସୁଖଦେବ ଗଣ୍ଡ ଓ ରଇନୁ ଗଣ୍ଡଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ଧାରା 1972 ଅନୁସାରେ ବେଆଇନ ଭାବେ ଭାଲୁ ଛାଲ ଓ ପଞ୍ଝା ଘରେ ରଖିଥିବା ଯୋଗୁଁ ଅଭିଯୁକ୍ତ ସୁଖଦେବ ଗଣ୍ଡ ଓ ରାଇନୁ ଗଣ୍ଡଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରକାଶ କରିଛନ୍ତି ରେଞ୍ଜର ଦେବସ୍ମିତା ସାହୁ।
ଆମେ କାଲି ଖବର ପାଇଲୁ ରିଲାଏବଲ୍ ସୋର୍ସେସ୍ରୁ। ତାପରେ ମୁଁ ମୋ ଷ୍ଟାଫ୍ ଯିଏକି ମାନେ ଚିଙ୍ଗୁଡ଼ିଭଟା ଗ୍ରାମ ନିକଟସ୍ଥ ଫରେଷ୍ଟର ଯିଏ ଖରକା ସେକ୍ସନ୍, ତାଙ୍କୁ ଖବର ଦେଲି। ସେ ସିଜର ଲିଷ୍ଟ ପ୍ରିପେୟାର କଲି ମୁଁ। ଦେନ୍ ସେ ସେଇଟାକୁ ନେଇ ସେ ତାଙ୍କ ଘରକୁ ଗଲେ ଆଉ ତଲାସି ନେଲେ। ଯେହେତୁ କି ତାପରେ ଆଫ୍ଟର ତଲାସି ସେମାନେ illegal possession of wild sloth bear dry ସ୍କିନ୍ଟା ଆଉ ତା'ର କ୍ଲଜ୍ ପାଇଲେ। Under Wildlife Protection Act 1972 ଅଣ୍ଡରରେ illegal possession of wildlife any article ଏଇଟା କ୍ରାଇମ୍। ତେଣୁ ତାଙ୍କ ନାଁରେ କେସ୍ ରୁଜୁ କରାଗଲା ଆଉ ଆଟ୍ ସ୍ପଟ୍ ସେମାନେ ଆମ ଫରେଷ୍ଟର ସିଜର ଲିଷ୍ଟ ବନାଇଲେ ଓ ତାଙ୍କୁ ଉମରକୋଟ ବନାଞ୍ଚଳ ଅଫିସକୁ ଧରି ଆସିଲେ। ତାପରେ ଆମେ ଏଇଠି ପ୍ରପର୍ ଇନଭେଷ୍ଟିଗେସନ୍ ଆମ ଏସ୍ଏଫ୍ ମ୍ୟାଡ଼ାମ୍ କଲେ। ତ ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟକୁ ଫରୱାର୍ଡ଼ କରୁଛୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।